ଆଜିଠୁ ସମ୍ବଲପୁର ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଥିବା ବେଳେ ଅସାଧୁ ମିଲର୍ସଙ୍କ ବିରୋଧରେ ଆରମ୍ଭ ହୋଇଛି ଚଢ଼ାଉ। ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଚିଫ୍ ସିଏସ୍ଓ। ଗ୍ରାମାଞ୍ଚଳରେ ମୁଖ୍ୟ ମିଲର୍ସ ମାନେ, ଯେଉଁମାନେ ପ୍ରମୁଖ ମିଲର୍ସ ମାନେ ରହିଛନ୍ତି, ଦଲାଲଙ୍କ ସାହାଯ୍ୟରେ ଆଗୁଆ ଧାନ ମହଜୁଦ ରଖିଥିବା ଅଭିଯୋଗ ପରେ ଚାରିଟି ଟିମ୍ ଗଠନ କରାଯାଇଛି। ଆଜି ପ୍ରଥମ ଦିନରେ 27ଟି ମଣ୍ଡି ଆରମ୍ଭ ହୋଇଥିବା ବେଳେ ସହର ସଦରର 49ଟି ଏବଂ ସାରା ଜିଲ୍ଲାରେ ପର୍ଯ୍ୟାୟକ୍ରମେ 127ଟି ମଣ୍ଡି ଖୋଲିବ। ଏନେଇ ଅଧିକ ଆଲୋଚନା କରିଛନ୍ତି ଚିଫ୍ ସପ୍ଲାଇ ଅଫିସରଙ୍କ ସହ ଆମର ପ୍ରତିନିଧି ସମ୍ବଲପୁରର ଗୁଣନିଧି ବିଶ୍ୱାଳ।
ଆଜିଠୁ ସମ୍ବଲପୁର ଜିଲ୍ଲାରେ ଆରମ୍ଭ ହେଉଛି ଖରିଫ ଧାନ କିଣା। ତେବେ ବ୍ୟବସ୍ଥା କେମିତି ରହିଛି, ପ୍ରକ୍ରିୟା କ'ଣ ରହିଛି, ଏ ତମାମ ଦିଗ ଉପରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଚିଫ୍ ସିଏସ୍ଓ ସୁବୋଧ ମଲ୍ଲିକ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ଧାନ କିଣା ଗୋଟେ ପ୍ରକାର ଆରମ୍ଭ ହେଉଛି, ଅନେକ ଚାଷୀଙ୍କର ଅଭିଯୋଗ ରହୁଥିଲା, ସମାଧାନ କ'ଣ ହେଲା ସାର୍?
ନାଇଁ, ଯାହା ତାଙ୍କର ଯେଉଁ ଚାରି ପାଞ୍ଚଟା ପଏଣ୍ଟରେ ସେମାନେ ଦାବି ତାଙ୍କର ଉପସ୍ଥାପନ କଲେ, ସେସବୁ ଡିସ୍କସନ୍ କରାଗଲା ଆଉ ତାକୁ ସବୁ ସମାଧାନ କରାଗଲା। ବାକି ଯେଉଁ ମଏଶ୍ଚର କଣ୍ଟେଣ୍ଟ ଅଧିକ ଉପରେ ମିଲର ମାନେ କମ୍ପ୍ଲେନ୍ କରୁଛେ, ମଏଶ୍ଚର କଣ୍ଟେଣ୍ଟ ଅଧିକ ରହୁଛି, ଆମେ ନେଇପାରିବୁ ନାହିଁ। ସେଥିପାଇଁ ସେଇ ବାବଦରେ ଯେ ଚାଷୀ ନେତା ବି ତାଙ୍କ ଚାଷୀମାନଙ୍କୁ କହିଲେ ଯେ ଶୁଖିଲା ଆଉ ସଫା ଧାନ ମଣ୍ଡିକି ଆଣନ୍ତୁ, ମଏଶ୍ଚର କଣ୍ଟେଣ୍ଟ ଓଦା ଧାନ ଆଣନ୍ତୁ ନାହିଁ, ଯାହାଫଳରେ କି ଏଠି ଫେରସ୍ତ ହେବ ନାହିଁ।
ସାର୍, ସ୍ୟାଟେଲାଇଟ୍ ଇମେଜ୍ ଦ୍ୱାରା ଯେଉଁ ଟୋକନ ବା ପରୀକ୍ଷଣ କୁହନ୍ତୁ, ତାପରେ ଟୋକନ ଯେଉଁମାନଙ୍କର ଆସିନି ତାକୁ ଆଶ୍ୱସ୍ତି ପାଇଁ କ'ଣ ରହିବ?
ନାଇଁ, ଦେଖନ୍ତୁ, ସ୍ୟାଟେଲାଇଟ୍ ରିପୋର୍ଟକୁ ଚାଷୀ ସଂଗଠନ କହୁଛନ୍ତି ଠିକ୍ ନାହିଁ ବୋଲି, କିନ୍ତୁ ଆମର ଫିଲ୍ଡ ଭେରିଫିକେସନରେ ଜଣାଯାଉଛି ସ୍ୟାଟେଲାଇଟ୍ ଭେରିଫିକେସନ୍ ରିପୋର୍ଟ ଯାହା ଦେଇଛନ୍ତି 99% କରେକ୍ଟ। That ମାନେ ଫେକ୍ ରେଜିଷ୍ଟ୍ରେସନ୍ ବହୁତ, ଯେଉଁ ଜମିରେ ଚାଷ ହେଇନି ସେ ଚାଷ ବି ଧାନ ଚାଷ ହେଇଛି ବୋଲି ତାଙ୍କେ ରେଜିଷ୍ଟ୍ରେସନ୍ କରିଛନ୍ତି, କିନ୍ତୁ ସ୍ୟାଟେଲାଇଟ୍ରେ ସେଗୁଡ଼ା ଧରା ପଡ଼ିଯାଇଛି, ସେଗୁଡ଼ା ଚାଷ ହେଇନି। 99% କରେକ୍ଟ ଆସୁଛି।
ସାର୍, ଷ୍ଟକ୍ ଯାଞ୍ଚ ପାଇଁ ଯେମିତି ଆମେ ବରଗାଁର ସମଲେଶ୍ୱରୀ କହିବା, ପଡ଼ିଆବାହାଲ, ଗୁଡ଼ାଏ ମିଲ୍ରେ ଗ୍ରାମାଞ୍ଚଳରେ ଆଗରୁ ଧାନ ଆଣିକି ରଖୁଥିବା ଅଭିଯୋଗ ରହୁଛି ସାର୍, ୟା ପାଇଁ ଯେଉଁ ଷ୍ଟକ୍ ଯାଞ୍ଚ ପାଇଁ କି କମିଟି ଗଠନ କରିବା କିମ୍ବା ଚଢ଼ଉ କରିବା, ୟା ଦିଗରେ ପଦକ୍ଷେପ କ'ଣ ନିଆହେଇଛି ସାର୍?
ନାଇଁ, ଅଲରେଡ଼ି ଜିଲ୍ଲାପାଳ ମହୋଦୟ ଚାରିଟା ଟିମ୍ ଗଠନ କରିଛନ୍ତି। ଚାରି ଜଣ ତହସିଲଦାରଙ୍କୁ ମାଜିଷ୍ଟ୍ରେଟ୍ ଡ୍ୟୁଟି ରଖାହେଇକି ଆମର ଏସିଏସ୍ଓ ଇନ୍ସପେକ୍ଟରମାନଙ୍କୁ ନେଇକି ଟିମ୍ ଗଠନ କରାହେଇଛି। ଭେରିଫିକେସନ୍ ଅଲରେଡ଼ି 3 ଦିନ ହେଲା ଷ୍ଟାର୍ଟ ହେଇଛି, ଆଉ 25 ତାରିଖ ସୁଦ୍ଧା ସେମାନେ ଭେରିଫିକେସନ୍ ରିପୋର୍ଟ ଦେବା ପାଇଁ ସେମାନଙ୍କୁ କୁହାହେଇଛି। ଆସନ୍ତାକାଲି ସବୁ ତହସିଲଦାରମାନଙ୍କୁ ରିପୋର୍ଟ ପଡ଼ିଛି। ଆଜି ବି ଯାଇଛନ୍ତି, ଟିମ୍ ଯାଇଛନ୍ତି ଦେଖିବା ପାଇଁ, ମିଲ୍ ଭେରିଫିକେସନ୍ କରିବା ପାଇଁ।
ସାର୍, ସମ୍ବଲପୁର ଜିଲ୍ଲାରେ ଯେଉଁ କୁଚିଣ୍ଡା ଉପଖଣ୍ଡ, ରେଢ଼ାଖୋଲ ଉପଖଣ୍ଡ ଏବଂ ସଦର ମିଶିକି ସାର୍ କେତୋଟି ମଣ୍ଡି ପରିଚାଳନା ହେବ ଏସ୍ଓଜି ଗ୍ରୁପକୁ ମିଶିକି?
ସବୁ 127, 127ଟା ପ୍ୟାଡି ପରଚେସ୍ ସେଣ୍ଟର ଆମର ଖୋଲାଯାଇଛି। ଯେହେତୁ ଆମ ପାଖରେ 45ଟା କୋଅପରେଟିଭ୍ ସୋସାଇଟି ଆଉ 15ଟା ଓମେନ୍ ଏସ୍ଏଚ୍ଜି, ଟୋଟାଲ୍ ଏମାନେ 127 ମଣ୍ଡି ଓପେନ୍ କରିଛନ୍ତି।
ସାର୍, ମିଲର ମାନଙ୍କ ଯେଉଁ କଟନୀ ଛଟନୀକୁ ନେଇ ଚାଷୀଙ୍କର ଅନେକ ଅଭିଯୋଗ ଥାଏ ପୂର୍ବରୁ, ୟା ପାଇଁ ଚାଷୀମାନେ କାହାକୁ ଯୋଗାଯୋଗ କରିବେ, କେମିତି ରହିବ ସାର୍ ତାଙ୍କ ପାଇଁ କିଛି?
ନାଇଁ, ଆମର ତ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି ଯେ ଆମ ଅଫିସକି କଣ୍ଟାକ୍ଟ କରିବା ପାଇଁ ଯେଉଁଠି ଇଏ ହେବ। କିନ୍ତୁ ଆଜି ସେଦିନ ଡିଏଲ୍ପିସି ମିଟିଂରେ ବି ମୁଁ ସେ କଥା କହିଥିଲି, ଆଜି ବି ଏବେ ଯେଉଁ ଚାଷୀମାନଙ୍କର ମିଟିଂରେ ବି ସେ କଥା କହିଲି ଯେ ସେମାନେ ତାଙ୍କର ସୋସାଇଟି, ପ୍ରତ୍ୟେକ ସୋସାଇଟିରେ ଗୋଟେ ଗୋଟେ ସୋସାଇଟି ଲେଭେଲ୍ କମିଟି ଗଠନ କରାଯାଇଛି। ସେଠି ଆର୍ଏମ୍ସି ଷ୍ଟାଫ୍ ରହିବେ, କୋଅପରେଟିଭ୍ ଷ୍ଟାଫ୍ ରହିବେ ଏବଂ ମିଲର ରିପ୍ରେଜେଣ୍ଟେଟିଭ୍ ରହିବେ। ରହିକି ତାଙ୍କର ସେଠି ଦେଖିବେ, ଆନାଲିସିସ୍ କରିବେ କେଉଁଠି କ'ଣ ଅସୁବିଧା ଅଛି, କାହାର ସଫାସୁତୁରା ଦରକାର ପଡ଼ିବ କି ମଏଶ୍ଚର ଭିତରେ ସବୁ ଜିନିଷ ଫାଇନାଲ୍ ସେଠି ତାଙ୍କର ସେମାନେ କରିବେ।
ଗୋଟେ ବାକ୍ୟରେ କହିଲେ ବ୍ୟବସ୍ଥିତ ଢଙ୍ଗରେ ଆରମ୍ଭ ହୋଇଛି।
ଏକଦମ ବ୍ୟବସ୍ଥିତ ଢଙ୍ଗରେ ଆରମ୍ଭ ହେଇଛି। ଆମକୁ ଆଉ 2-3 ଦିନ ଟାଇମ୍ ମିଳିଥିଲା, ଆମେ ଆହୁରି ବ୍ୟବସ୍ଥା କରିପାରିଥାନ୍ତୁ। ଯେହେତୁ ଆମ ଜିଲ୍ଲା ଓଡ଼ିଶାର ପ୍ରଥମ ଆଜି ଧାନ କିଣା, ଓଡ଼ିଶାର ପ୍ରଥମ ଆଜି ଧାନ କିଣା ହେଉଛି ବରେଇପାଲି ମଣ୍ଡିରେ, ସେଥିପାଇଁ ଆମେ ନିଶ୍ଚିତ ଭାବେ ସୁରୁଖୁରୁରେ ଆରମ୍ଭ କରିବୁ, ଆରମ୍ଭ ବି ହେଇଛି।
ଧନ୍ୟବାଦ ସାର୍। ଆମେ ଯାହା ଚିଫ୍ ସିଏସ୍ଓଙ୍କ ସହିତ ଆଲୋଚନା କରୁଥିଲେ, ସମ୍ବଲପୁର ଜିଲ୍ଲାରେ ଆଜିଠୁ ଧାନ କିଣା ଆରମ୍ଭ ହୋଇଛି ଏବଂ 127ଟି ମଣ୍ଡିରେ କୁଚିଣ୍ଡା, ରେଢ଼ାଖୋଲ ଉପଖଣ୍ଡ ମିଶାଇକି 127ଟି ମଣ୍ଡିରେ ଧାନ କିଣା ଆରମ୍ଭ ହେବ ପର୍ଯ୍ୟାୟକ୍ରମେ। ଏଥିପାଇଁ ଚାଷୀଙ୍କୁ ମଧ୍ୟ ନିବେଦନ କରିଛନ୍ତି ଯେ ଆସନ୍ତୁ ଏବଂ ଯାହା ପ୍ରକ୍ରିୟା ଅନୁସରଣ କରି ଧାନ ବିକ୍ରି କରନ୍ତୁ। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।